ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଫୁଲକୋବିର ଚପ୍ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଫୁଲକୋବି ଚିଲି, ଭଜା, ପକୁଡ଼ି, ଝୋଳ ବନେଇକି ଖାଇଥିବେ। ଏମିତି ଥରେ ବନେଇ ଖାଆନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ମୁଁ ଏଠି ଫୁଲକୋବିର ଚପ୍ ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। 500 ଗ୍ରାମ ଫୁଲକୋବି, 500 ଗ୍ରାମ ବେସନ, 2ଟି ବଡ଼ ପିଆଜର କଟା, କିଛି କଞ୍ଚା ବାଦାମ, କିଛି କଞ୍ଚା ମଟର, ଗ୍ରେଟ୍ କରିଥିବା କିଛି ଗାଜର, କିଛି କଟା କ୍ୟାପ୍ସିକମ୍, 2 ଚାମଚ ଅଦା ରସୁଣର ଛେଚା, କିଛି କଟା ଧନିଆ ପତ୍ର, 4ଟି ସିଝା ଆଳୁ, ଗୋଟେ ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ଫୁଟଣ, ଗୋଟେ ଛୋଟ ଚାମଚ ଜୁଆଣି, କିଛି ଭୃସଙ୍ଗ ପତ୍ର, ସ୍ୱାଦ ଅନୁଯାୟୀ ଲୁଣ ଏବଂ ଛାଣିବା ପାଇଁ ତେଲ। ଏବେ ଆମେ ଫୁଲକୋବିକୁ ଗ୍ରେଟ୍ କରିନେବା। ଏମିତି ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ କୋବିକୁ ଗ୍ରେଟ୍ କରିନେବା। ଏବେ ଆମେ ବ୍ୟାଟର ତିଆରି ନେବା। 2 ପିଞ୍ଚ ଖାଇବା ସୋଢ଼ା ଦେବା, ଅଳ୍ପ କଲର୍ ଆସିବା ପାଇଁ ହଳଦୀ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା, ଭଲ ଫ୍ଲେଭର ଆସିବା ପାଇଁ ଜୁଆଣି ଏବଂ ଭଲ ବାସ୍ନା ଆସିବ ଲଙ୍କାଗୁଣ୍ଡ ଦେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏହାକୁ ଗୋଳାଇ ନେବା। ଏହାକୁ ବେଶୀ ପାଣି କରିବାନି କି ବେଶୀ ମୋଟା ରଖିବାନି। ଏଠି ବ୍ୟାଟର ଆମର ରେଡ଼ି ହେଇଗଲା। ଏବେ ଆମେ ଷ୍ଟଫିଂ ରେଡ଼ି କରିବା। ମୁଁ ଏଠି 100 ଗ୍ରାମ ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହୋଇଗଲାଣି। ଏବେ ଆମେ ପଞ୍ଚଫୁଟଣ ପକାଇ ନେବା। କଟା ପିଆଜ ପକାଇ ନେବା। କିଛି ଭୃସଙ୍ଗ ପତ୍ର ପକାଇ ନେବା। ଅଦା ରସୁଣ ଛେଚା ପକାଇ ନେବା ଏବଂ ଗ୍ୟାସକୁ ଲୋ ସିମ୍ କରିନେବା। ଅଦା ରସୁଣ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ଭାଜି ନେବା। ଏବେ ଆମେ କଞ୍ଚା ବାଦାମ ପକାଇ ନେବା। ଏହାକୁ ଅଳ୍ପ ସମୟ ଆମେ ଭାଜି ନେବା। ଏବେ ଆମେ କଞ୍ଚା ମଟର ପକାଇ ନେବା। ଗାଜର ପକାଇ ନେବା। କ୍ୟାପ୍ସିକମ୍, ଏହାକୁ ଭଲ ଭାବେ ଆମେ ଭାଜି ନେବା। ଏବେ ଆମେ କୋବି ପକାଇ ନେବା। ଆମେ ଅଧିକ ପରିମାଣର କୋବି ନେବା ଏବଂ କମ୍ ପରିମାଣର ଆଳୁ ନେବା। ଏହାକୁ ଲୋ ସିମ୍ରେ ଆମେ 5 ମିନିଟ୍ ଭାଜି ନେବା। ଏଠି କୋବି ଆମର ସିଝିଗଲାଣି। ଏବେ ଆମେ ସିଝେଇକି ରଖିଥିବା ଆଳୁ, ତାକୁ ମୁଁ ଚକଟି ନେଇଛି। ଏବେ ଆମେ ପକାଇ ନେବା। ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ପକାଇ ନେବା। ଆପଣମାନେ ଚାହିଁଲେ ଯେକୌଣସି ମସଲା ଦେଇପାରିବେ। ଏବେ ଭଲ ଭାବେ ଆମେ ଏହାକୁ ମିଶାଇ ନେବା ଏବଂ ଆଉ କିଛି ସମୟ ଏହାକୁ ଆମେ ଛାଡ଼ିଦେବା। ଏବେ ଆମେ ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ଏଠି ଆମର ଷ୍ଟଫିଂ ଏକଦମ ଡ୍ରାଏ ଅଛି। ଏମିତି ଡ୍ରାଏ ରହିବା ଦରକାର। ଏଠି ଆମର ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ମୁଁ ଏଠି ସବୁ ବଲ୍ସ ଗୁଡ଼ିକୁ ତିଆରି ନେଇଛି। ଏବେ ଆମେ କେୟାରଫୁଲି ଏଗୁଡ଼ିକୁ ବ୍ୟାଟରରେ ବୁଡ଼ାଇ ନେବା। ମୁଁ କଡ଼େଇରେ କିଛି ତେଲ ଗରମ କରିନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ ହୋଇଗଲାଣି। ଏବେ ଆମେ କେୟାରଫୁଲି ତେଲରେ ବ୍ୟାଟର ପକାଇ ନେବା। ଏଭଳି ଗୋଟିଏ ପରେ ଗୋଟିଏ ଆମେ ପକାଇ ନେବା ଏବଂ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ଆମେ ଏବେ ଏସବୁ ଏମିତି ଲେଉଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ଫୁଲକୋବି ଚପ୍। ଏଇଭଳି ଆମେ ସବୁଗୁଡ଼ିକୁ ଛାଣି ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଫୁଲକୋବିର ଚପ୍। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।